କୁହାଯାଏ, ସଙ୍କଟ ହିଁ ସୁଯୋଗ ସୃଷ୍ଟି କରେ, ନୂଆ ସମ୍ଭାବନା ଆଡ଼କୁ ବାଟ ଦେଖାଏ। ଏହି କଥାକୁ ସତ କରିଛନ୍ତି କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳର ଜଣେ ଆଦିବାସୀ ଯୁବକ। କେବଳ ମ୍ୟାଟ୍ରିକ୍ ପାସ୍ କରିଥିବା ଜିତେନ୍ଦ୍ର ମୁର୍ମୁ ଉଦ୍ଭାବନ କରିଛନ୍ତି ପେଟ୍ରୋଲ ଏଟିଏମ୍, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। ଏଟିଏମ୍ରେ ଯେମିତି କାର୍ଡ ଭର୍ତ୍ତି କରି ପିନ୍ ନମ୍ବର ମାରିଲେ ଟଙ୍କା ବାହାରେ, ସେମିତି ଏହି ପେଟ୍ରୋଲ ଏଟିଏମ୍ କୁହାଯାଉଥିବା ମେସିନ୍ରେ ଟଙ୍କା ଭର୍ତ୍ତି କଲେ ବାହାରୁଛି ପେଟ୍ରୋଲ। 50 ଟଙ୍କା ଏବଂ 100 ଟଙ୍କା ଏହି ଅଟୋମେଟିକ୍ ମେସିନ୍ରେ ଭର୍ତ୍ତି କରି ପାଇପ୍ ପାଖରେ ଡବା ରଖିଦେଲେ ବାହାରି ଆସୁଛି ସେହି ପରିମାଣର ପେଟ୍ରୋଲ। ଅବଶ୍ୟ ଏବେ କେବଳ 100 ଟଙ୍କା ହିଁ ଏହି ଏଟିଏମ୍ରେ କାମ କରୁଛି। ଟଙ୍କା ଭର୍ତ୍ତି କଲେ ବାହାରୁଛି ପେଟ୍ରୋଲ। ଚର୍ଚ୍ଚାରେ କେନ୍ଦୁଝରର ପେଟ୍ରୋଲ ମେସିନ୍। ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିଲା, ଯେଉଁଥିପାଇଁ ଏହି ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାଖରେ ପେଟ୍ରୋଲ ପମ୍ପ କହିଲେ 20 କିଲୋମିଟର ଦୂର ଡୁବୁରିରେ ଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଏମିତି ଏକ ମେସିନ୍ ଉଦ୍ଭାବନ କରିବାକୁ ଆଗେଇ ଆସିଥିଲେ ଜିତେନ୍ଦ୍ର ମୁର୍ମୁ, ଯେଉଁଥିରେ ଟଙ୍କା ଭର୍ତ୍ତି କଲେ ଏଟିଏମ୍ ଭଳି ପେଟ୍ରୋଲ ବାହାରି ପାରୁଛି। ଆଉ ଏଥିପାଇଁ ତାଙ୍କୁ ଲାଗିଥିଲା 6 ମାସ ସମୟ।
ମୁଁ ବହୁତ ଦିନ ହେଲା ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା, ପୁରୁଣା ଜିନିଷ ଗୁଡ଼ାକୁ ଜଏଣ୍ଟ ଜଏଣ୍ଟ କରି ତାକୁ ବହୁତ ଥରେ ଲଗେଇଲି, ୱାରିଂ କଲି, ତାକୁ ପୋଡ଼ାପୋଡ଼ି ହେଲା। ତାପରେ 6-7 ମାସ ଲାଗିଲା। ତାପରେ ସେ ଆକୁ ଠିକ୍ କାମ କଲା। ତାପରେ ଏବେ ଫାଇନାଲି ରେଡ଼ି ହେଇଗଲା ମେସିନ୍ଟା। ଆଉ ଏ 24 ଆୱାର ଚାଲୁଛି, ମାନେ 50 ଟଙ୍କା ପୁରେଇଲେ 50 ଟଙ୍କା ତେଲ ବାହାରିବ, 100 ଟଙ୍କା ପୁରେଇଲେ 100 ଟଙ୍କା ତେଲ ବାହାରିବ।
କେବଳ ମ୍ୟାଟ୍ରିକ୍ ପାସ୍ କରିଥିବା ଜିତେନ୍ଦ୍ର ନିଜର ପରିଶ୍ରମ ଏବଂ ସାଧନା ବଳରେ ଏଭଳି ଏକ କାର୍ଯ୍ୟ ଦେଖାଇଛନ୍ତି, ଯାହା କେବଳ ଲୋକଙ୍କ ପାଇଁ ସୁବିଧା ହେଉନି, ବ୍ରାହ୍ମଣୀପାଳକୁ ଏକ ନୂଆ ପରିଚୟ ଦେଇଛି।
ଯାଉ ଏଠି 15-20 କିଲୋମିଟର ଭିତରେ କୌଣସି ପେଟ୍ରୋଲ ପମ୍ପର ସୁବିଧା ନଥିଲା। ଇଏ ଯେଉଁ ଅର୍ଦ୍ଧଶିକ୍ଷିତ ଆଦିବାସୀ ପିଲା, ସିଏ ଗୋଟେ ମିନି ପେଟ୍ରୋଲ ପମ୍ପ କରିକି ଆଜି ବ୍ରାହ୍ମଣୀପାଳ ଯେଉଁ ଖ୍ୟାତି ଅର୍ଜନ କରିଛି, ଯାହା ତାକୁ ବହୁତ ଧନ୍ୟବାଦ।
ପ୍ରଥମତଃ ଜିତେନ୍ଦ୍ର କୁମାର ହେମ୍ବ୍ରମକୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଏଇଟା ଆମ ପଞ୍ଚାୟତ ଇଲାକାରେ ହେଇଛି, ଗୋଟେ ନୂତନ ଭାବରେ ଗୋଟେ ଜିନିଷଟାକୁ ବାହାର କରିବା ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ତାକୁ କହିବି।
କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ହୋଇଥିବା ଅଟୋମେଟିକ୍ ପେଟ୍ରୋଲ ମେସିନ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।